ଜଗତସିଂହପୁର ଜିଲ୍ଲାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପାଳିତ ହେଲା 25ତମ କାର୍ଗିଲ ବିଜୟ ଉତ୍ସବ ଦିବସ। 1999 ମସିହା ମେ ମାସ 3 ତାରିଖ ଦିନ ଆରମ୍ଭ ହୋଇଥିଲା କାର୍ଗିଲ ଯୁଦ୍ଧ। ପ୍ରାୟ 2 ମାସରୁ ଅଧିକ ସମୟ ଧରି ଜୁଲାଇ 26 ତାରିଖରେ ଶେଷ ହୋଇଥିଲା ଅପରେସନ ବିଜୟ। ଏହି କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଦେଶ ପାଇଁ ବଳିଦାନ ଦେଇଥିବା ବୀର ଯବାନମାନଙ୍କୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଜୁଲାଇ 26 ତାରିଖରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। ଲହୁ ଢାଳି ପ୍ରାଣ ଦେଇ ଶତ୍ରୁଠାରୁ ନିଜ ଦେଶକୁ ରକ୍ଷା କରିଥିବା ଆମର ଯବାନମାନଙ୍କର ଦୁଃସାହସର କାହାଣୀ ଆଜି ବି ଝୁରୁଛି ସାରା ଦେଶ। ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସଦର ମହକୁମା ସ୍ଥାନୀୟ ଗାନ୍ଧୀ ଛକ ନିକଟରୁ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଏକ ମଶାଲ ଶୋଭାଯାତ୍ରା ବାହାରିଥିଲା।
ସୁବୋଧ କୁମାର ବାରିକ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଓବିସି ମୋର୍ଚ୍ଚା। ଆଜିର କାର୍ଯ୍ୟକ୍ରମ ଆମ ଯୁବ ମୋର୍ଚ୍ଚାର ଏଇଟା ଗୋଟେ କାର୍ଗିଲ ଦିବସ, ଯେଉଁଟାକ କାର୍ଗିଲର ବିଜୟ ଦିବସ ଉପଲକ୍ଷେ ଆମ ଆଜି ଯୁବ ମୋର୍ଚ୍ଚା ଆନୁକୂଲ୍ୟରେ ଏଇଟା ଗୋଟେ ଅନୁଷ୍ଠିତ ହେଉଛି। ଏଥିରେ ଆମ ଜଗତସିଂହପୁର ଜିଲ୍ଲାର ପ୍ରାୟ ସମସ୍ତ ଲୋକପ୍ରତିନିଧି ଏବଂ ନେତୃତ୍ୱ ସମସ୍ତେ ସାମିଲ ଅଛନ୍ତି। ଗୋଟେ ବହୁମାତ୍ରାରେ ୟୁଥରେ ଏଥିରେ ଯୋଗଦାନ କରି ଏ କାର୍ଗିଲ ଦିବସଟାକୁ ସଫଳ କରିବେ, ଏ ଆମର ଏଠି ଆୟୋଜନ ଚାଲିଛି। ଏ ଶୋଭାଯାତ୍ରାଟା ଆମର ଏଇ ଗାନ୍ଧୀ ଛକ ପାଖରୁ ଆରମ୍ଭ ହେବ। ଗାନ୍ଧୀ ଛକରୁ ଆରମ୍ଭ ହେଇକି ଆମର ଥାନା ଛକ, ମ୍ୟୁନିସିପାଲିଟି ଅଫିସ ପର୍ଯ୍ୟନ୍ତ ଚାଲିବ। ବହୁ ଆଡ଼ମ୍ବର ସହକାରେ ଏଟା ଆମେ ପାଳନ କରୁଛୁ କାର୍ଗିଲ ବିଜୟ ଦିବସକୁ।
ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ନେତା ରାଜକିଶୋର ବେହେରା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ସତ୍ୟ ସାରଥୀ ମହାନ୍ତି, ଜଗତସିଂହପୁର ଜିଲ୍ଲା ମହିଳା ସଭାନେତ୍ରୀ କୃଷ୍ଣା ମହାନ୍ତି, ମିଡ଼ିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ସୁବୋଧ କୁମାର ବାରିକ ଓ ଶହ ଶହ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
କ'ଣ କହିବେ, ଆଜି କାର୍ଗିଲ ବିଜୟ ଦିବସ ଆଜି ପାଳନ କରାଯାଉଛି, କ'ଣ କିଭଳି ରହିଛି ଆଜିର ମାହୋଲ ଟିକେ କହିବେ ସାର୍?
ଦେଖନ୍ତୁ, ଗୋଟେ କାର୍ଗିଲ ଦିବସ ଆମେ କାହିଁକି ପାଳନ କରୁଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। 1999 ମସିହାରେ ଯେଉଁ ପ୍ରକାର ବିଜୟ ଆମେ ହାସଲ କରିଥିଲେ, ଯେତେବେଳେ ଆମର ସୈନିକମାନେ ଦେଶ ପାଇଁ ଜୀବନ ଦେଇକି ପାକିସ୍ତାନ ସାଙ୍ଗରେ ଲଢ଼େଇ କରିକି ଯେଉଁ ପ୍ରକାର ବିଜୟ ହାସଲ କରିଥିଲେ, ସେଇଟା ଇଣ୍ଡିଆ ପାଇଁ ସବୁବେଳେ ଗୋଟେ ସ୍ମରଣ ହେଇକି ରହିବ। ତେଣୁକରି ସବୁବେଳେ ଆମେ 26 ତାରିଖକୁ ପାଳନ କରୁ। ଆଜି ଏଇ ଯୋଗୁଁ ଟିକେ ଆମର କରାଯାଇଛି, ଯେହେତୁ ବର୍ଷା ଥିଲା କାଲି, ତେଣୁ ଆଜି ଜଗତସିଂହପୁରରେ ଆମେ ଆଜି ଡିସାଇଡ଼୍ କରିଥିଲୁ କି ଆଜି ଆମେ ସମସ୍ତେ ମିଶିକି ଆମର ଯୁବ ମୋର୍ଚ୍ଚା ତରଫରୁ ଆଜି ଏଇଟା ପାଳନ କରାଯିବ। ତେଣୁକରି ଆମର ଏଇଟା ଜିଲ୍ଲା ସ୍ତରୀୟ ହେଉଛି। ଆମର ବାଲିକୁଦା ଏରସମା ହେଇଗଲା, ଜଗତସିଂହପୁର ହେଇଗଲା, ପାରାଦୀପ ହେଇଗଲା, ଆଉ ଆମର ତିର୍ତ୍ତୋଲ ହେଇଗଲା, ଚାରିଟା ଯାକ କନଷ୍ଟିଚୁଏନ୍ସି ମିଶିକି ଆଜି ବିଜୟ ଦିବସ ପାଳନ କରୁଛୁ।
ପ୍ରଥମେ ସ୍ଥାନୀୟ ଗାନ୍ଧୀ ଛକଠାରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ଏକ ପଟୁଆରରେ ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ଶହ ଶହ ବିଜେପି କର୍ମୀ ମଶାଲ ଧରିବା ସହ ପଦଯାତ୍ରା କରି ଗୋପାଳ ସାଗର, କଲେଜ ଛକ, ବଡ଼ ବଜାର, ସାନ ବଜାର ଅତିକ୍ରମ କରି ପ୍ରାୟ ପାଖାପାଖି 4 କିଲୋମିଟର ସହର ପରିକ୍ରମା କରିବା ସହ ଜଗତସିଂହପୁର ମ୍ୟୁନିସିପାଲିଟି ଛକ ପର୍ଯ୍ୟନ୍ତ ଯାଇଥିଲେ।
ଦେଶ ମାତୃକା ପ୍ରତି କିଭଳି ଭାବରେ ଆହ୍ୱାନ ଦେଲେ ଆଉ କ'ଣ ବାର୍ତ୍ତା ଦେଲେ?
ଜୁଲାଇ 26 ତାରିଖ ଦିନ ତତ୍କାଳୀନ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ମିଶନ ସକ୍ସେସ୍, ଯେଉଁଥିପାଇଁ ଗତକାଲି ନିଷ୍ପତ୍ତି କ୍ରମେ ସବୁ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ଆଜି ମଶାଲ ଶୋଭାଯାତ୍ରା ମାଧ୍ୟମରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସାନ ଭାଇ ଶ୍ରଦ୍ଧେୟ ସୁଧୀର ଏବଂ ସମସ୍ତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗରେ ଆଜି ଗାନ୍ଧୀ ଛକଠାରୁ ବିଶାଳ ପଟୁଆରରେ ମଶାଲ ଶୋଭାଯାତ୍ରା ଆସିଥିଲା। ଆଜି ସମସ୍ତେ 25ତମ କାର୍ଗିଲ ବିଜୟ ଉତ୍ସବକୁ ଜଗତସିଂହପୁରବାସୀ ଅତି ଧୁମଧାମରେ ପାଳନ କରିଛନ୍ତି ଏବଂ ମନ ଭିତରେ ପ୍ରବଳ ଆଗ୍ରହ, ଉତ୍ସାହ ଅଛି ଏବଂ ଦେଶ ମାତୃକା ପାଇଁ ଶପଥ ନେଇଛନ୍ତି। ଆମ ମାଟିକି କେହି ବି ସେ ବ୍ୟକ୍ତି ହେଉ, ଦେଶ ହେଉ, ଯଦି ଭୁଲ ଆଖିରେ ଦେଖେ, ତାକୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ସେଥିପାଇଁ 140 କୋଟି ଭାରତୀୟମାନେ ତାର ମୁକାବିଲା କରିବେ, ଯେଉଁଥିପାଇଁ ଆଜି 25ତମ ବିଜୟ ଦିବସ ପାଳନ କରାଯାଉଛି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।